ଏକରକମ ଯେଉଁଭଳି ପ୍ରକାର ଗୋଟେ ଘରେ ରହି ପରିବାରକୁ ଧୋକା ଦେଲ, ପରିବାର ସହିତ ଯେଉଁଭଳିଆ ତୁମର ଚିନ୍ତନ, ଯେଉଁଭଳି ପ୍ରକାର ତୁମର ବ୍ୟବସ୍ଥାପକ, ଆଉ ଯେଉଁଭଳି ପ୍ରକାର ତୁମେ ଅବବ୍ୟବସ୍ଥା କଲ ବ୍ୟବସ୍ଥାରେ ଥାଇକି, ତାହା ଉଚିତ କି? ତମକୁ ଲୋଭ ଗ୍ରାସ କରିଛି।
ଆପଣ ବି ଜଣେ ଗୁରୁଜନ ହିସାବରେ ଜାଣିବା ଦରକାର, ଯେଉଁ ପରିବାର ଭିତରେ ମୁଁ ଯୋଡ଼ି ହେଇକିରି ଥିଲି, ମୋର ସାମର୍ଥ୍ୟ, ମୋର ପାୱାର, ମୋର ଏନର୍ଜି, ମୋର ଷ୍ଟାବିଲିଟି, ମୁଁ ସବୁ ଜିନିଷ ଲଢ଼େଇକିରି ମଧ୍ୟ ସେଠାରେ ମୋତେ କୌଣସି ନ୍ୟାୟ ଏପର୍ଯ୍ୟନ୍ତ ମିଳିଲା ନାହିଁ। ଅନେକ ଦିନ ମୁଁ ୱେଟ୍ କଲି। ମୋ ନିଜ ଲୋକମାନଙ୍କୁ ମୁଁ ନେଗ୍ଲେକ୍ଟ କରି ଅର୍ଲି ଇନ୍ the morning ମୁଁ ଯାଇକିରି ପାର୍ଟି ଅଫିସରେ ବସେ। ଗୋଟେ ଘଣ୍ଟା ନୁହଁ, 2 ଘଣ୍ଟା ନୁହଁ, ଘଣ୍ଟା ଘଣ୍ଟା ମୁଁ ସେଠି ବସିଛି।
କିସ ହେଲା ସେଠୁ? ନାଇଁ, ମୋ କହିବାର କଥା ଦେଖ ରେଖାଶ୍ରୀ, ମୁଁ ଦଳ ସହିତ କେବେଠୁ ଥିଲି ଆଉ ମୋ ଦାଢ଼ି ପାଚିଗଲା, ମୋତେ ପ୍ରଧାନମନ୍ତ୍ରୀ ଭଲ ପାଇବା ଦେଲେ, ତମେ ତ ସେତିକି ବର୍ଷ ରହିପାରିବନି।
ମୁଁ ବୟସ ଅନୁସାରେ
ଅପେକ୍ଷାର ଫଳ ମିଠା। ସେ କଥାଟାକୁ ତମେ ବୁଝିପାରିଲନି। ତମେ ଆଜିକାଲିର ପିଲା, ତମେ ସବୁବେଳେ ଚାହିଁଲ କେମିତି ରାତାରାତି ତମେ ତ ପ୍ରଧାନମନ୍ତ୍ରୀ ହେବ ବୋଲି ଚିନ୍ତା କରୁଛ।
ସେମିତି ତ ଦେଖିବାକୁ ଗଲେ ଆପଣ ଯେଉଁ ଦଳରେ ଅଛନ୍ତି, ଯଦି ନିର୍ଦ୍ଦିଷ୍ଟ ଭାବରେ ସେ ଦଳ ଏବେ ଆସେ, କିଏ ମୁଖ୍ୟମନ୍ତ୍ରୀ ହେବ ରାଜ୍ୟରେ, ତା ପାଇଁ ଗୋଟେ ମହାସଂଗ୍ରାମ ହେବ। କିନ୍ତୁ ତାପରେ ବି ମୋତେ ଯେଉଁଭଳି ଭାବରେ ଅଣଦେଖା କରାଗଲା, ନେଗ୍ଲେକ୍ଟ କରାଗଲା, ମୁଁ ଅଣନିଶ୍ୱାସୀ ହେଲି, ମୁଁ ବାଧ୍ୟ ହୋଇ ନିଷ୍ପତ୍ତି ନେଲି। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଦଳରେ ମୋତେ କେହି ଠିକ୍ ଭାବରେ ଚିହ୍ନି ପାରିଲେନି, ମୋତେ ଆଇଡେଣ୍ଟିଫାଏ ମୋର କ'ଣ ଥିଲା ସେଠି, ବରଂ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଲେ ଆଉ ତାଙ୍କର ଯେଉଁ ବିକାଶମୂଳକ ଯୋଜନା ମୋତେ ପ୍ରଭାବିତ କରିଛି।
ତୁମେ ଯେଉଁ ପ୍ରକାର କଥାବାର୍ତ୍ତା କରୁଛ, ମୋତେ ଉଦାହରଣ ଦିଅନ୍ତୁନି, ମୋତେ କୌଣସି କଥା କୁହନ୍ତୁନି। ମୁଁ ତୁମର ଅତୀତକୁ ଦେଖିଛି। ତମେ ଯେତେବେଳେ ମୋରି ସାଙ୍ଗରେ ଜିପ୍ରେ ଏକା ଠିଆ ହେଇକି ଦୁଇ ଜଣ ଆମେ ଦଳ ପାଇଁ ହାତ ହଲେଇ ହଲେଇ ଯାଉଥିଲେ,
ମୁଁ I admit that.
ଶୁଣ ମୁଁ କହିସାରେ, ସେତେବେଳେ ତୁମେ ଦଳ ପାଇଁ ଥିଲ, ଦଳ ତୁମକୁ ଗୋଟେ ପୋଜିସନ୍ ଦେଲାନି ବୋଲି ତମେ ଏକରକମ ଦଳକୁ ଛାଡ଼ି ଚାଲି ଆସିଲ।
ଦଳକୁ ମୁଁ
ତମେ ଠିକ୍ ଅତୀତକୁ ଯାଅ, ଅତୀତର ମନେ ପକାଅ ଯେ ତୁମେ ନିଜେ ଯେଉଁ ଦଳକୁ ଏବେ ଜଏନ୍ କଲ, ସେ ଦଳ ବିରୁଦ୍ଧରେ କିଭଳି ପ୍ରକାର ତୁମେ ଭାଷଣବାଜି କରିଥିଲ, କିଭଳି ପ୍ରକାର ନ୍ୟୁଜ୍ରେ ବସି, ମୁଁ କହିବିନି ମିଡ଼ିଆ ବନ୍ଧୁମାନେ କହିବେ, ଯେଉଁମାନେ ଗୋଟି ଗୋଟି କରିକି ସବୁ ଜିନିଷକୁ ରଖିଛନ୍ତି ଆଉ ସେଇମାନେ ହିଁ ଦେଖେଇବେ ଆଉ ଦେଖାଉଛନ୍ତି ବି, ତୁମକୁ ଲାଜ ମାଡ଼ିବା କଥା। ତୁମେ ଅତୀତକୁ ମନେ ପକାଅ, ତୁମେ କହିଛ ଯେ ସେ ଦଳକୁ ମୁଁ ବଙ୍ଗୋପସାଗରରେ ଫିଙ୍ଗିଦେବି।
କହିଛି, I admit that.
ସେ ଦଳର ମୁଖିଆ ଯିଏ ଅପାରଗତା ମଣିଷ,
ଏ ଶବ୍ଦ ବି ମୁଁ କହିଛି,
ଏବଂ ମୋ କଥା ହେଉଛି ବନ୍ଧୁକର ଗୁଳି ପରି।
କହିଛି, ଆଡମିଟ୍ କରୁଛି,
ଖାଲି ଏତିକି ନୁହଁ, ତମେ ଅନେକ କଥା କହିଛ ସେ ଦଳ ବିରୁଦ୍ଧରେ, ଏବଂ ସେ ହେଉଛନ୍ତି ଧୃତରାଷ୍ଟ୍ର, ଏଠି ଅନ୍ଧ ଶାସନ ଚାଲିଛି କହିନ।
କହିଛି, ମନା କରୁନି। ଯେତେବେଳେ ଗୋଟେ ଦଳରେ କର୍ମୀ ହିସାବରେ କାମ କରିବାକୁ ପଡ଼େ, ଗୋଟେ ଦଳର ଯେତେବେଳେ ପାର୍ଟ ଆଣ୍ଡ ପାର୍ଟିସିପେଣ୍ଟ ହେଇଯିବାକୁ ପଡ଼େ, ସେତେବେଳେ ଦଳ ବିରୋଧରେ ଥିବା ବିରୋଧୀ ଦଳକୁ ଟାର୍ଗେଟ କରିବାକୁ ପଡ଼େ। ଏଇଟା ହେଉଛି ଦଳର ଷ୍ଟ୍ରାଟେଜି, ସେ ଅନୁସାରେ ଆମକୁ ଯିବାକୁ ପଡ଼ିବ, ଆମକୁ ସେମିତି କିଛି ଶବ୍ଦ କହିବାକୁ ପଡ଼ିବ।
ଦେଖନ୍ତୁ,
ଆଉ ତାକୁ ଅତୀତକୁ ତମେ ଏ ସମୟରେ ଯଦି ଫେଣେଇବ ତାହେଲେ କିଛି ଲାଭ ହେବନି। ସେ କଥା ତ ପୁଣି ଯିଏ ମୋତେ ଟିକେଟ୍ ଦେଇଛନ୍ତି ଏଠି ଷ୍ଟାଣ୍ଡ କରିବା ପାଇଁ, କମ୍ପିଟ୍ କରିବା ପାଇଁ, ଯିଏ ମୋତେ ଉତ୍ସାହିତ କରିଛନ୍ତି, ସିଏ ବି ସେ ଭିଡ଼ିଓ ଦେଖିଛନ୍ତି, ତାପରେ ବି ସେ କ୍ଷମା କରିଦେଲେ। କିନ୍ତୁ ଆପଣ ସେଇଆକୁ
ତାହେଲେ ଏଠି ମୁଁ ଗୋଟେ ପ୍ରଶ୍ନ ପଚାରିବି ଯେ ଦଳ ପ୍ରତି ଯେଉଁ ଭଲ ପାଇବା ତମର କେଉଁଠି ରହିଲା?
ପଚାରନ୍ତୁ।
ତମେ ତ ଯେଉଁ ଦଳକୁ ବି ଯାଇଛ ସେ ଦଳକୁ ବି କେତେବେଳେ ତମେ ତ ସେ ଦଳକୁ ବି ତୁମେ ଶୁଣ, ସେ ତମେ ମୋ କଥା ଶୁଣ, ତୁମେ ଗୋଟି ଗୋଟି କରି ମୁଁ କହୁଛି ଶୁଣ, ମୁଁ ଗୋଟି ଗୋଟି କହୁଛି ଶୁଣ।
ଶୁଣନ୍ତୁ ନନା, ଶୁଣନ୍ତୁ ନନା, ମୋ କଥା ଶୁଣନ୍ତୁ, ମୋତେ କହିବାକୁ ଦିଅନ୍ତୁ, ମୁଁ ବି ଗୋଟି ଗୋଟି କରି କହୁଛି, କୁହନ୍ତୁ।
ତୁମେ ଆଜି ବି ସେ ଦଳକୁ ନାତ ମାରିପାର, ଯେତେବେଳେ ତମର ନିଜର ସ୍ୱାର୍ଥ ପାଇଁ ତମେ ଯେତେବେଳେ ଦଳ ଛାଡ଼ିକି ଚାଲିଗଲ, ତମେ ସେ ଦଳକୁ ବି କ'ଣ କରିପାର ସେମାନେ ବି ଦେଖିବେ।
14ରୁ ମୁଁ ଆସିଲା ପରେ 19 ପର୍ଯ୍ୟନ୍ତ ମୁଁ ଦଳ ପାଇଁ ଆପ୍ରାଣ ପରିଶ୍ରମ କଲି, ଦଳ ପାଇଁ ଲଢ଼ିଛି, ସାଙ୍ଗଠନିକ ଭାବରେ କାମ କରିଛି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯାହା ଯାହା ଯୋଜନା ତାକୁ ପ୍ରଶଂସା କରିଛି। ତାପରେ ବି ମୋତେ ଅଣଦେଖା କରାଗଲା। 19ରେ ମୋତେ ଟିକେଟ୍ ମିଳିଲା ନାହିଁ। କିନ୍ତୁ ଯେଉଁମାନେ ଟିକେଟ୍ ପାଇଲେ ସେମାନେ ହାରିଲେ ମଧ୍ୟ, ତାଙ୍କ ନାଁ ମୁଁ ଏଠି କହିବାକୁ ଚାହୁଁନି, ସେମାନେ ହାରିଲା ପରେ ପୁନର୍ବାର ତାଙ୍କୁ ଟିକେଟ୍ ଦିଆହେଉଛି, କିନ୍ତୁ ମୋ କଥା ବିଚାରକୁ ନିଆଯାଉନି, ମୋ କଥା ଆଲୋଚନା କରାଯାଉନି। ନା କେନ୍ଦ୍ରୀୟ ମନ୍ତ୍ରୀଙ୍କ ମୋ ପ୍ରତି ଫୋକସ୍ ଅଛି, ନା ସ୍ଥାନୀୟ ଲୋକଙ୍କର ଫୋକସ୍ ଅଛି। ଅର୍ଥାତ୍ ଯେଉଁଠି ନୂଆ ଲୋକମାନେ ଯେ ଦଳ ଡେଇଁକିରି ଯାଉଛନ୍ତି ସେମାନଙ୍କୁ ବାର ବାର ଟିକେଟ୍ ଦିଆହେଉଛି। ସେମିତି ହେବା ଅପେକ୍ଷା ଯେଉଁ ମା କୋଳରୁ ମୁଁ ଯାଇଥିଲି ମୁଁ ସେଇଠିକି ପୁଣି ଫେରି ଆସିଲି, ଏଥିରେ କ'ଣ ଅସୁବିଧା ଅଛି?
ନାଇଁ।